ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ପାର୍ଟ 3 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସାଇନ୍ସର ପ୍ରାୟତଃ question human body, chemical formula ୟା ଉପରେ ଏକ୍ଜାମ୍ରେ ଆସେ, ଠିକ୍ ଅଛି। ସେଥିପାଇଁ ପାର୍ଟ ୱାଇଜ୍ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରୁଛି। ଯେଉଁମାନେ ପାର୍ଟ 1, 2ର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଜଲ୍ଦି ଦେଖି ନିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି। ତ ଦେଖିବା first question. The weight of the human body is mainly made of। ମଣିଷର ଯେଉଁ ଶରୀର ଅଛି, ତାର ୱେଟ୍ଟା ମ୍ୟାକ୍ସିମମ୍ କାହା ଦ୍ୱାରା ହୁଏ? ଅପସନ୍ ଏରେ ଦେଇଛି ବୋନ୍ସ, ବିରେ ସ୍କିନ୍, ସିରେ ବଡି ପାର୍ଟ, ଡିରେ ୱାଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୱାଟର। ମଣିଷର ଶରୀରର ୱେଟ୍ଟା ମ୍ୟାକ୍ସିମମ୍ ହୋଇଥାଏ ୱାଟର ଦ୍ୱାରା, ଜଳ ଦ୍ୱାରା, ଠିକ୍ ଅଛି। ଯଦି ଆପଣଙ୍କୁ ଏମିତି ଏକ୍ଜାମ୍ରେ ପଚାରିବ, କେତେ ପରସେଣ୍ଟ ଜଳ ରହିଛି ମଣିଷ ଦେହରେ, ଅପସନ୍ ଯଦି ଦେଇଥିବ, ଧର 45 ଦେଇଥିବ, 50 ଦେଇଥିବ, 60 ଦେଇଥିବ ଆଉ 90 ଦେଇଥିବ, ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ? 60 ପରସେଣ୍ଟେଜ୍। ତ ଗୋଟେ ଗୋଟେ ଜାଗାରେ ଅପସନ୍ ଏମିତି ବି ଦେଇଥାଏ, 70% ଦେଇଥାଏ, ଠିକ୍ ଅଛି। 45, 50 କି 25, ଏଇଟା ତ କେବେ ବି ହେବନି। ଅପସନ୍ ଆପଣମାନେ ଫାଷ୍ଟ ଦେଖିବେ। ଯଦି 60 ଦେଇଥିବ ଅପସନ୍ରେ, ତାହେଲେ 60 ପରସେଣ୍ଟରେ ଆପଣମାନେ କ୍ଲିକ୍ କରିବେ। ଯଦି 60 ନ ଦେଇ 45, 50, 70 ଦେଇଥିବ, ତାହେଲେ 70% କ୍ଲିକ୍ କରିବେ। କାହିଁକି ନା ଆଭରେଜ୍ ଆମର ଆପ୍ରୋକ୍ସ 60ରୁ 70% ୱାଟର ରହୁଛି ମଣିଷ ଦେହରେ। ଏଇ ଜଳର ସଂକେତ କ'ଣ? ଜଳର ସଂକେତ ହେଉଛି H2O, ଠିକ୍ ଅଛି। ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଆପଣଙ୍କୁ ପଚାରିଦେବ କେମିକାଲ ଫର୍ମୁଲା ଅଫ୍ ୱାଟର, ଠିକ୍ ଅଛି। H2O, ଯେଉଁଟାକି ହେଉଛି ଆମର ଜଳର ସଂକେତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ପଚାରିବ, ସୋଡ଼ିୟମ୍ ବାଇକାର୍ବୋନେଟ୍, ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁଟାକି ହେଉଛି ଆମର ବେକିଂ ସୋଡ଼ା, ବେକିଂ ସୋଡ଼ାର ସଂକେତ କ'ଣ? NaHCO3। କାହାର ସଂକେତ? ବେକିଂ ସୋଡ଼ା, ଠିକ୍ ଅଛି। ତାପରେ ହେଉଛି ଆମର ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ଟା କ'ଣ ହେଉଛି ଆମର ଯେଉଁଟା ସାଧାରଣ ଲୁଣ, ଆମେ ଡେଲି ଲାଇଫ୍ରେ ଯେଉଁଟା ୟୁଜ୍ କରୁଛେ, ସୋଡ଼ିୟମ୍ କ୍ଲୋରାଇଡ଼୍, ଠିକ୍ ଅଛି। ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ ହେଉଛି NaCl। ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ପଚାରି ଦେଉଛି। ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି NaHCO3, sodium chloride ହେଉଛି ଆମର NaCl। Clear? ଚାଲନ୍ତୁ ଦେଖିବା next question. How much percent of water in present in the human body? ମଣିଷ ଶରୀରରେ ସାଧାରଣତଃ କେତେ ପରିମାଣର ୱାଟର ରହିଛି? ଯେଉଁଟାକି ଫାର୍ଷ୍ଟ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଲି। ଅପସନ୍ ଏ ତ କେବେ ବି ହେବନି, ଅପସନ୍ ବି ବି ନୁହେଁ, ସି ବି ନୁହେଁ, ଅପସନ୍ ସରି ଡି ବି ନୁହେଁ। ଅପସନ୍ ସିରେ ଦେଇଛି ଆମର 67 ପରସେଣ୍ଟେଜ୍। ଯଦି ଏଠି ଆପଣଙ୍କୁ 60% ଦେଇଥାନ୍ତା, ଆପଣ କ୍ଲିକ୍ କରିଥାନ୍ତେ। 70% ବି ଦେଇଥିଲେ ଆପଣ କ୍ଲିକ୍ କରିଥାନ୍ତେ, ଠିକ୍ ଅଛି। 60ରୁ 70, ଆପ୍ରୋକ୍ସ ଆମର ହେଉଛି 60ରୁ 70 ପରସେଣ୍ଟେଜ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 67 ପରସେଣ୍ଟେଜ୍ ୱାଟର ରହିଛି। ଯେହେତୁ ଏଠି ଅପସନ୍ରେ ଅଛି, ତ ଆମେ 67%ରେ କ୍ଲିକ୍ କରିବା। ଚାଲନ୍ତୁ ଦେଖିବା next question. Question number 3. The element which is found in excess amount in our body is? କେଉଁ ଏଲିମେଣ୍ଟଟା ଆମ ବଡ଼ିରେ ଅଧିକ ପରିମାଣ ଏକ୍ସେସ୍ ଆମାଉଣ୍ଟରେ ମିଳିଥାଏ? ଅପସନ୍ ଏରେ ଦେଇଛି ସୋଡ଼ିୟମ୍, ଅକ୍ସିଜେନ୍, ଆୟୋଡ଼ିନ୍, ଫସ୍ଫରସ୍। ତ କେଉଁଟା ଆମ ବଡ଼ିରେ ଅଧିକ ପରିମାଣରେ ମିଳିଥାଏ? ଅପସନ୍ ସି ତ କେବେ ନୁହେଁ, ଅପସନ୍ ଡି ବି କେବେ ନୁହେଁ, ଅପସନ୍ ଏ ବି ନୁହେଁ। ତ option B is correct answer, ଯେଉଁଟାକି ଅକ୍ସିଜେନ୍। ତ ଏଇଟା ଆପଣ କେମିତି ମନେ ରଖିବେ? ଯେହେତୁ ଆମ ବଡ଼ିରେ 60ରୁ 70 ପରସେଣ୍ଟେଜ୍ ୱାଟର ରହୁଛି, ଠିକ୍ ଅଛି। ୱାଟରର ସଂକେତ କ'ଣ? H2O। ଏଇ ଯେଉଁ ଓ ହେଉଛି, ଓ କ'ଣ? ଅକ୍ସିଜେନ୍। ଯଦି ଆମ ବଡ଼ିରେ ୱାଟରର ପରିମାଣ ଅଧିକ ରହିଲା, ତାହେଲେ ଅକ୍ସିଜେନ୍ର ପରିମାଣ ବି ଅଧିକା ରହିଲା। ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ୱାଟରର ପରିମାଣ ଅଧିକା ତ ଅକ୍ସିଜେନ୍ର ପରିମାଣ ଅଧିକା। କନଫ୍ୟୁଜ୍ ହେବେନି, ଆରାମସେ ମନେ ରଖିପାରିବେ। ଦେନ୍ କ'ଣ ହେଉଛି? ଅକ୍ସିଜେନ୍ ଆମେ ନେଇଥାଉ, ଠିକ୍ ଅଛି। ଆମ ବଡିକୁ ଏନର୍ଜି ଯୋଗାଇଥାଏ ଅକ୍ସିଜେନ୍। କ୍ଲିଅର? ଚାଲନ୍ତୁ ଦେଖିବା next question. How many bones are found in the adult human body? Adult human ବଡିରେ କେତେ ଖଣ୍ଡ ହାଡ଼ ରହିଛି? ଏହି କୋଶ୍ଚିନ୍ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସ୍ କରିଥିଲି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 206। 206 ଖଣ୍ଡ ହାଡ଼ ରହିଛି କାହା ଦେହରେ? ଆଡଲ୍ଟ ହ୍ୟୁମାନ୍ ବଡି, ଠିକ୍ ଅଛି। ଯଦି ଆପଣଙ୍କୁ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ପଚାରିବ, ନର୍ମାଲ ବେବି ବା ନ୍ୟୁ ନ୍ୟୁ ବର୍ନ ବେବି, ଠିକ୍ ଅଛି, ତାଙ୍କ ଦେହରେ କେତୋଟି ଥାଏ ହାଡ଼? 300 ଖଣ୍ଡ। ମନେ ରଖିବେ ଏଇଟା, ଠିକ୍ ଅଛି। ଯଦି ଆପଣଙ୍କୁ ନ୍ୟୁ ବର୍ନ ବେବି ପଚାରିଥିବ, ଅପସନ୍ରେ ଦେଇଥିବ 206 ଖଣ୍ଡ, ଅପସନ୍ରେ ଦେଇଥିବ 300, ପିଲାମାନେ ବହୁତ ପିଲା କନଫ୍ୟୁଜ୍ ହେଇକି 206ରେ ମାରି ଦେଇଥିବେ। ନା, ସେଟା କେବେ କରିବେନି, କାହିଁକି ନା ସେଟା ନ୍ୟୁ ବର୍ନ ବେବିରେ 300ଟି ହାଡ଼ ରହିଥାଏ। କ୍ଲିଅର? ଚାଲନ୍ତୁ ଦେଖିବା next question. Name the smallest bones in the human body. ମଣିଷ ଦେହରେ ସବୁଠାରୁ ଛୋଟ ବୋନ୍ଟା କେଉଁଟା? ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, option D is correct answer, stapes. ଷ୍ଟେପ୍ସଟା ହେଉଛି ସବୁଠାରୁ ଛୋଟ ବୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6. In which part of the human body does the smallest bone is found? ମଣିଷ ଦେହରେ ବା ଆମ ବଡ଼ିରେ କେଉଁ ପାର୍ଟ ଭିତରେ ସବୁଠାରୁ ଛୋଟ ବୋନ୍ଟା ରହିଛି, ଯେଉଁଟାକି ଅଛି ଆମର କେଉଁଠି? Option C is correct answer, ear, କାନରେ। ଠିକ୍ ଅଛି, କାନରେ ରହିଛି ଆମର ସବୁଠାରୁ ଛୋଟ ହାଡ଼। ଆମ କାନରେ କେତେ ଖଣ୍ଡ ହାଡ଼ ଅଛି? ମୁଁ କହିଥିଲି ଆପଣମାନଙ୍କୁ ତିନି ଖଣ୍ଡ ରହିଛି। ଠିକ୍ ଅଛି, ଲେଫ୍ଟ ସାଇଡ଼୍ରେ ତିନି ଖଣ୍ଡ, ରାଇଟ୍ ସାଇଡ଼୍ରେ ତିନି ଖଣ୍ଡ, ଟୋଟାଲ୍ ରହିଛି ଛଅ ଖଣ୍ଡ ହାଡ଼। ଏଇ ଯେଉଁ ତିନି ଖଣ୍ଡ ହାଡ଼ କ'ଣ କ'ଣ, ତା ନାଁ ବି ଜାଣିବା ଦରକାର। ଗୋଟେ ହେଉଛି ମାଲିୟସ୍, ସେକେଣ୍ଡରେ ହେଉଛି ଇନକସ୍, ଥାର୍ଡ଼ରେ ହେଉଛି ଷ୍ଟେପ୍ସ। ଠିକ୍ ଅଛି, ଏଇ ଷ୍ଟେପ୍ସଟା ହେଉଛି ଯେଉଁଟାକି ସବୁଠାରୁ smallest bones in human body. Clear? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7. Name the salts which are found in maximum quantity in our body ବା ହ୍ୟୁମାନ୍ ବଡି। ତ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ସଲ୍ଟଟା ଆମ ବଡିରେ ଅଧିକ ପରିମାଣରେ ଥାଏ? Option A is correct answer, calcium phosphate, ଯେଉଁଟାକି ଅଧିକା ପରିମାଣରେ ଆମ ବଡିରେ ଥାଏ। କ୍ୟାଲସିୟମ୍ ଫସ୍ଫେଟ୍ଟା ଆମର ବୋନ୍ସକୁ ତିଆରି କରିବାରେ ହେଲ୍ପ କରେ। ଠିକ୍ ଅଛି, ତା ସହିତ ଟିଥ୍ ତିଆରି କରେ। କିଏ? Calcium phosphate. ଏଇଟା ଆମ ବଡିର ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ଚାଲନ୍ତୁ ଦେଖିବା next question. In the human body, bone present in the leg is? ଆମ ବଡିର ଲେଗ୍ରେ ଯେଉଁ ବୋନ୍ଟା ଅଛି ସେଟା କିପରି? Option B is correct answer, solid. ଠିକ୍ ଅଛି, ସଲିଡ୍ ବୋନ୍। ତ ଆମ ଲେଗ୍ରେ କେତୋଟି ବୋନ୍ ଅଛି, ଏଇଟା ବି ଆପଣମାନେ ଜାଣିବା ନିହାତି ଦରକାର। ଗୋଟେ ଲେଗ୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି 30ଟି ବୋନ୍, ଠିକ୍ ଅଛି, ରାଇଟ୍ ସାଇଡ଼୍ରେ ଅଛି 30ଟି ବୋନ୍, ଟୋଟାଲ୍ ଅଛି 60ଟି ବୋନ୍। ଲେଗ୍ରେ 60ଟି ହାଡ଼ ରହିଛି, ମନେ ରଖିବେ। ଠିକ୍ ଅଛି, ଆମ ଗୋଡ଼ର ଆଣ୍ଠୁରେ ଯେଉଁ ହାଡ଼ଟା ରହିଛି, ଯେଉଁଟାରେ ଆମେ ଆଣ୍ଠୁକୁ ଭାଙ୍ଗି ପାରୁ, ସେଇ ଯେଉଁ ହାଡ଼ଟାକୁ କ'ଣ କୁହାଯାଏ, ଏଇଟା ବି ମନେ ରଖିବେ, ପଟେଲା, PATTELA, patella. ଆଣ୍ଠୁରେ ଯେଉଁ ହାଡ଼ଟା ରହିଛି, ନିରେ। କ୍ଲିଅର? ଚାଲନ୍ତୁ ଦେଖିବା next question. What is the meant by arthroplasty? ଅର୍ଥୋପ୍ଲାଷ୍ଟିର ମାନେ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ମୁଁ ଆପଣମାନଙ୍କୁ ଫାଷ୍ଟ ଡିଟେଲ୍ସ କହି ରଖୁଛି। ଅର୍ଥୋପ୍ଲାଷ୍ଟି ହେଉଛି ଆମର ଅର୍ଥୋପେଡି। ଆପଣମାନେ SCB ଯାଇଥିବେ, କିମ୍ସ ଯାଇଥିବେ, ସମ୍ ଯାଇଥିବେ, ସେଠି ଆପଣଙ୍କର ଲେଖା ହେଇଥିବ ଅର୍ଥୋପେଡି ବିଭାଗ। ଅର୍ଥୋପେଡି ବିଭାଗ କ'ଣ? ଯଦି ଆପଣଙ୍କ ବଡିରେ କେଉଁଠି ବି ହାଡ଼ ଭାଙ୍ଗି ଯାଇଛି, ତାକୁ ସର୍ଜରୀ କରି ରିଷ୍ଟୋର କରିବା ପାଇଁ ଅର୍ଥୋପ୍ଲାଷ୍ଟି କୁହାଯାଏ। ଠିକ୍ ଅଛି, ଆପଣଙ୍କର କିଛି ବି ବଡିର ଜଏଣ୍ଟ ପଏଣ୍ଟ, ଯେଉଁଟାକି ଆମର ଆଣ୍ଠୁ ହେଇଗଲା, ଗଣ୍ଠି ହେଇଗଲା, ଏଇଠି ଆପଣଙ୍କର ଫ୍ରାକ୍ଚର ହେଇ ଭାଙ୍ଗି ଯାଇଛି, ତାକୁ ରିଷ୍ଟୋର କରିବା ପାଇଁ ଆମର ଅର୍ଥୋପ୍ଲାଷ୍ଟି କୁହାଯାଏ। ତ ଆନ୍ସର କ'ଣ ହେବ? Option D is correct answer, a surgical procedure to restore the function of a joint. ଯଦି ଆପଣଙ୍କର ଜଏଣ୍ଟ ପଏଣ୍ଟରେ କିଛି ବି ହାଡ଼ ପ୍ରୋବ୍ଲେମ୍ ହେଇଛି, ତାକୁ ରିଷ୍ଟୋର କରିବା ପାଇଁ ଆମର ଅର୍ଥୋପ୍ଲାଷ୍ଟି କୁହାଯାଏ। କ୍ଲିଅର? ଚାଲନ୍ତୁ ଦେଖିବା next question. How many pairs of ribs are present in the human body? ଆମ ବଡି ଭିତରେ କେତେ ପେୟାର ରିବ୍ସ? ରିବ୍ସ କ'ଣ ହେଉଛି? ରିବ୍ସ ହେଉଛି ଆମର ପଞ୍ଜରା ରହିଛି। ରିବ୍ସ ଆପଣମାନେ ଜାଣିଛନ୍ତି, ଓଡ଼ିଆରେ ତାକୁ ପଞ୍ଜରା କୁହାଯାଏ। କେତେ ପେୟାର ପଚାରିଛି, କେତେ ପେୟାର ପଞ୍ଜରା ରହିଛି? Option B is correct answer, 12 pair. ଠିକ୍ ଅଛି, ମୁଁ ଏଠି ରଫଲି ଆପଣମାନଙ୍କୁ ବନଉଛି, କହିଦେବି, ଜାଣିପାରିବେ। ଠିକ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଲଙ୍ଗସ୍। ଠିକ୍ ଅଛି, ଏଇଟା ହେଉଛି ଆମର ଲଙ୍ଗସ୍। ତାପରେ ଏଇଠି ମିଡିଲ୍ ପଏଣ୍ଟରେ ଯେଉଁ ହାଡ଼ଟା ରହିଲା, ଏଇଠୁ ଆମର ରିବ୍ସ ବାହାରିଥାଏ। ଠିକ୍ ଅଛି, ଲେଫ୍ଟକୁ ବାହାରିଥାଏ 10ଟା ଆଉ ରାଇଟ୍କୁ ବାହାରିଥାଏ 10ଟା। ଆପଣମାନେ ଦେଖିପାରୁଥିବେ ଆରାମସେ, ମୁଁ କହିଦେଉଛି, ବୁଝିପାରିବେ। ଲେଫ୍ଟକୁ 1, 2, 3, 4, 5, 6, 7, 8, 9, 10, ଏଇ ଟାଇପ୍ର ଲେଫ୍ଟକୁ ଏଇଠୁ ବାହାରିଥାଏ। ଏଇ ଯେଉଁ ହାଡ଼ଟା ଆମର ଛାତି ସହିତ କନେକ୍ଟ ହେଇକି ଥାଏ, ଛାତି ସହିତ। ଠିକ୍ ଅଛି, ଲେଫ୍ଟକୁ 10ଟା, ତାପରେ ରାଇଟ୍କୁ ବି 10ଟା। ଠିକ୍ ଅଛି, ରାଇଟ୍କୁ 10ଟା, ଲେଫ୍ଟକୁ 10ଟା ଆସିଥାଏ। ତଳେ ଆସିଥାଏ 11 12, ଏପଟେ ଆସିଥାଏ 11 12। ଏଇ ଟାଇପ୍ର ଟୋଟାଲ ଲେଫ୍ଟ ସାଇଡ଼୍ରେ 12ଟି ଏବଂ ରାଇଟ୍ ସାଇଡ଼୍ରେ 12ଟି, 24ଟି ଥାଏ। କେତେ ପେୟାର? 12 ପେୟାର।
ଆଉ ଆମର ଏଇ ଯେଉଁ ଦୁଇଟା 11 12, ଏ ଦୁଇଟାକୁ କ'ଣ କୁହାଯାଏ, ମୁଁ ସେଇଟା ବି କହି ରଖୁଛି। ଏଇ ଯେଉଁ 11 12 ରିବ୍ସ ଦୁଇଟା ବାହାରିଥାଏ ହାଡ଼, ତାକୁ କୁହାଯାଏ ଫ୍ଲୋଟିଂ ରିବ୍ସ, ଫ୍ଲୋଟିଂ ରିବ୍ସ କୁହାଯାଏ। ଠିକ୍ ଅଛି, ମନେ ରହିଲା? ଏପଟେ 11, ସରି, ଏପଟେ 12, ସେପଟେ 12, ଟୋଟାଲ 24ଟି, 13 12 ପେୟାର। କ୍ଲିଅର? ଚାଲନ୍ତୁ ଦେଖିବା next question. The number of the bones present in the skull of a human is? ହ୍ୟୁମାନର ସ୍କଲ୍ରେ କେତୋଟି ବୋନ୍ ରହିଛି? Very very important question. Option C is correct answer, 28। 28ଟା କେମିତି? ଠିକ୍ ଅଛି, ଆମର ଫେସ୍ରେ ରହିଲା, ଫାଷ୍ଟ ଫେସ୍ରେ ରହିଲା 14, ଦୁଇଟା କାନରେ, ଲେଫ୍ଟ ସାଇଡ଼୍ କାନରେ ତିନିଟା, ରାଇଟ୍ ସାଇଡ଼୍ କାନରେ ତିନିଟା। ମୁଁ କହିଥିଲି ଆପଣମାନଙ୍କୁ ଟୋଟାଲ କେତେଟା? ଛଅଟା। 14 6 20। ତାପରେ କ୍ରେନିୟମ୍, ଯେଉଁଟାକି ଆମର ବ୍ରେନ୍ରେ ଅଛି, ବ୍ରେନ୍ରେ ଯେଉଁ କ୍ରେନିୟମ୍ ଅଛି, ତା ଦେହରେ ଆମର ରହିଲା ଆଠଟା। କେତେ ହେଲା? 14 6 20, 8, 28। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇଠି ଗୋଟେ ନର୍ମାଲ ଚିତ୍ର କରି ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ସପୋଜ ଏଇଟା ମଣିଷର ବ୍ରେନ୍, ଠିକ୍ ଅଛି, ଏଇଟା ହେଲା ଇୟର୍, ଏଇଟା ହେଲା ବି ଇୟର୍। ତାପରେ ଇୟର୍ରେ ରହିଲା ଥ୍ରୀ, ଏପଟେ ରହିଲା ଥ୍ରୀ, ଛଅଟା। ତାପରେ ମଣିଷର ଏଇ ଯେଉଁ ଖପୁରୀ ରହିଲା, ଖପୁରୀ ରହିଲା ଆଠଟି। ଏଇଠି 1, 2, 3, 4, 5, 6, 7, 8, ଆଠଟି ରହିଲା, ଠିକ୍ ଅଛି। ତାପରେ ମିଡ଼ିଲରେ ରହିଲା 14ଟି, 14 6 20, 8, 28। ତାପରେ ଆମର ଯେଉଁ ବେକ ନଳୀଟା ଯାଇଛି, ଖାଦ୍ୟ ନଳୀ, ଏ ଖାଦ୍ୟ ନଳୀ ଇଏ ବି ଗୋଟେ ହାଡ଼, ଠିକ୍ ଅଛି। ଖାଦ୍ୟ ନଳୀରେ ଅଛି ଆମର ଆଉ ଗୋଟେ ହାଡ଼, ତ ତାକୁ ମିଶେଇଲେ 29 ହେବ। ଯଦି ଆପଣଙ୍କର କୋଶ୍ଚିନ୍ରେ ଅପସନ୍ରେ 29 ଦେଇଥିବ, ଆପଣ 29ରେ କ୍ଲିକ୍ କରିବେ। ନ ଯଦି ଦେଇଥିବ, ତାହେଲେ ଆପଣମାନେ ଆରାମସେ 28ରେ କ୍ଲିକ୍ କରିବେ। 28ଟି ବୋନ୍ ରହିଛି। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଆପଣମାନେ ଆରାମସେ ଧ୍ୟାନ ଦେଇକି ଦେଖିଲେ ବୁଝିପାରିବେ। ଯଦି ଡିଫିକଲ୍ଟ ଭାବିବେ, ବହୁତ ଡିଫିକଲ୍ଟ ଲାଗିବ। ବହୁତ ଇଜି କ୍ୱେଶ୍ଚିନ୍। ନର୍ମାଲ କ୍ୱେଶ୍ଚିନ୍ ବି ଏକ୍ଜାମରେ ସାଇନ୍ସରେ ପଚାରି ଦେଉଛି। ମନୁଷ୍ୟ ଦେହରେ କେତେ ଖଣ୍ଡ ହାଡ଼ ଅଛି, କେମିକାଲ ଫର୍ମୁଲା ୱାଟରର କ'ଣ, ଲୁଣର କ'ଣ, ଏଇସବୁ, ସୋଡ଼ିୟମ ବାଇକାର୍ବୋନେଟ୍ର କେମିକାଲ ଫର୍ମୁଲା କ'ଣ, ଏଇ ଟାଇପ୍ର କ୍ୱେଶ୍ଚିନ୍। ଏଇସବୁ ଆପଣ କଭର କରିବା ଦରକାର। ଯଦି ଆପଣ 200ରୁ 300 କ୍ୱେଶ୍ଚିନ୍ ସାଇନ୍ସରେ କଭର କରିଦେଲେ, ବହୁତ ସାରା କ୍ୱେଶ୍ଚିନ୍ ଆପଣ ପିକ୍ କରିପାରିବେ। ଠିକ୍ ଅଛି, ତ ଦେଖିବା ଏବେ question number 12। The bones are held together by elastic tissue are also known as? ଆମର ଯେଉଁ ହାଡ଼ଟା, ସେଟା ୱାପସ କାହା ଦ୍ୱାରା ଯୋଡ଼ି ହୋଇଥାଏ? Option B is correct answer, ligament. Ligament ଦ୍ୱାରା ୱାପସ ସେଟା ଯୋଡ଼ି ହେଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following given options are responsible for the formation of bones and teeth? ଆମର ବୋନ୍ସ ଏବଂ ଟିଥ୍ଟା ଫର୍ମେସନ୍ କିଏ କରେ, କିଏ ବନେଇଥାଏ? Option C is correct answer, calcium and phosphorus। ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କହିଲି, କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍ ଆମର ଟିଥ୍ ଏବଂ ବୋନ୍କୁ ତିଆରି କରିଥାଏ। କ୍ଲିଅର? ଚାଲନ୍ତୁ ଦେଖିବା next question. The strongest part of the human body is? ମଣିଷ ଦେହର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ପାର୍ଟଟା କେଉଁଟା? Option B is correct answer, enamel. Enamel ହେଉଛି ସବୁଠାରୁ strongest part of human body. Clear? Next question ଦେଖିବା। Which of the given option represents the strongest muscle in the human body? Strongest muscleଟା କୋଉଟା? Option D is correct answer, jaw. Clear? Jaw ହେଉଛି strongest muscle. Next question ଦେଖିବା। What is the name of the breast bone? ସବୁଠାରୁ ବ୍ରେଷ୍ଟ ବୋନ୍ର ନାଁ କ'ଣ? Option A is correct answer, sternum. Sternum ହେଉଛି ବ୍ରେଷ୍ଟ ବୋନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17. The shoulder blade bone is also known as? Shoulder ବ୍ଲେଡ୍ର ବୋନ୍କୁ କ'ଣ କୁହନ୍ତି? Option B is correct answer, scapula. Scapula କୁହାଯାଏ କାହାକୁ? ଆମର ସୋଲ୍ଡର ବ୍ଲେଡ୍ ବୋନ୍କୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the governing center of reflex action is found in? ସଠିକ ଉତ୍ତରଟି ହେଉଛି option D, spinal cord. Spinal cord ହେଉଛି ଆମର ରିଫ୍ଲେକ୍ସ ଆକ୍ସନ୍। ତ ରିଫ୍ଲେକ୍ସ ଆକ୍ସନ୍ କ'ଣ ଆପଣମାନେ ଜାଣିଛନ୍ତି? ସଡନଲି ଆପଣ ଯାଉଛନ୍ତି ରାସ୍ତାରେ, ଗୋଟେ ଆପଣଙ୍କର କଣ୍ଟା ଗୋଟେ ପାଦରେ ଫୁଟିଗଲା, ଆପଣ ରିଆକ୍ସନଟା କେମିତି ଥିବ? ହଠାତ୍ ଥିବ। ସେଇ ଟାଇମ୍ରେ ଆପଣ ଜାଣିନଥିଲେ, ଆଶ୍ଚର୍ଯ୍ୟକର ଜିନିଷ ସେଇଠି ଆପଣମାନଙ୍କ ସହିତ କ୍ରିଏଟ୍ ହେଲା, ତ ସେଇଟା ହେଉଛି ରିଫ୍ଲେକ୍ସ ଆକ୍ସନ୍। ଆଉ ଗୋଟେ ଧର ସପୋଜ ଆପଣ କିଛି ଗରମ ଜିନିଷକୁ ହଠାତ୍ ଧରିଦେଲେ, ସେଇଟା ଆପଣମାନେ ଜାଣିନାହାନ୍ତି, ଆପଣ ଧରିଦେଲେ, ତ ସେଇଟା ହେଉଛି ରିଫ୍ଲେକ୍ସ ଆକ୍ସନ୍। ସେଇଟା କେଉଁଠି ହୁଏ? ଆମର ସ୍ପାଇନାଲ କର୍ଡ ହିସାବରେ।
ସ୍ପାଇନାଲ କର୍ଡ ହିସାବରେ ହେଇଥାଏ। ସଡନଲି ସେଇଟା ମସ୍ତିଷ୍କରେ ପହଞ୍ଚିଯାଏ, ଯେଉଁଟାକି ସପୋଜ ମଶା ଆପଣଙ୍କୁ କାମୁଡ଼ୁଛି, ଆପଣଙ୍କ ହାତଟା ହଠାତ୍ ଉଠିଯାଏ ମଶାକୁ ମାରିବା ପାଇଁ। ସେଇଟା କାହା ଦ୍ୱାରା ହୁଏ? ଆମର ସ୍ପାଇନାଲ କର୍ଡ ଦ୍ୱାରା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The memory power of the human brain is found in? ମଣିଷ ମସ୍ତିଷ୍କର ମେମୋରି ପାୱାରଟା କେଉଁଠି ଥାଏ? Option A is correct answer, cerebrum. ସେରିବ୍ରମ୍ରେ ଥାଏ ଆମର ମେମୋରି ପାୱାର, ଯେଉଁଟାକି ଆପଣମାନେ ସବୁକିଛି ଜାଣିପାରନ୍ତି, ଦେଖିପାରନ୍ତି, ବୁଝିପାରନ୍ତି ଆଉ କରି ବି ପାରନ୍ତି। ସେଇଟା ହେଉଛି ଆମର ସେରିବ୍ରମ୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20. The sperm fertilize the ovum in which part of the human body? ଆମ ବଡି ଭିତରେ ସ୍ପର୍ମ ଫର୍ଟିଲାଇଜେସନ୍ ଦ ଓଭ୍ୟୁମ୍, ମାନେ ସ୍ପର୍ମ ଫର୍ଟିଲାଇଜେସନଟା କେଉଁଠି ହୁଏ? Option B is correct answer, fallopian ଟ୍ୟୁବ୍ରେ। Fallopian ଟ୍ୟୁବ୍ରେ ଆମର ସ୍ପର୍ମ ଫର୍ଟିଲାଇଜେସନଟା ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ମନେ ରଖିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କମେଣ୍ଟ କରି, ଠିକ୍ ଅଛି? ତ କ୍ୱେଶ୍ଚିନ୍ଟି ହେଉଛି normal temperature of human body. Human ବଡିରେ normal temperature କେତେ ରହିବା ଦରକାର? ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।